ମାଡ଼ିଆସୁଛି ଭୟଙ୍କର ଏଲନିନୋ। ସାରା ବିଶ୍ୱକୁ ଗ୍ରାସିବ ବଡ଼ ବିପଦ। ରାଜ୍ୟରେ ପଡ଼ିବ ମରୁଡ଼ି। ମୌସୁମୀ ବେଳେ ଗାଏବ ହୋଇଯିବ ବର୍ଷା। ଜାଣନ୍ତୁ କେବେ ଆସିବ ଓ କେତେ ଘାତକ ହେବ ସୁପର ଏଲନିନୋ। ଏଲନିନୋକୁ ନେଇ ଏବେ ସାରା ବିଶ୍ୱ ଛାନିଆ, କାରଣ ମୌସୁମୀ ବେଳେ ମାଡ଼ ହୋଇପାରେ ସୁପର ଏଲନିନୋ, ଯାହାର ଭୟଙ୍କର ପ୍ରଭାବ ଭାରତ ଉପରେ ପଡ଼ିବା ନେଇ ଆଶଙ୍କା କରୁଛନ୍ତି ପାଣିପାଗ ବିଜ୍ଞାନୀ। ଜୁଲାଇରୁ ସେପ୍ଟେମ୍ବର ଭିତରେ ଭାରତରେ ତାଣ୍ଡବ ରଚିପାରେ ଏଲନିନୋ। ବର୍ଷାର ପରିମାଣ କମିଯିବ, ଫଳରେ ଭାରତର ବିଭିନ୍ନ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଦେଖାଯିବାର ଆଶଙ୍କା କରାଗଲାଣି, ଯାହାକି ଭାରତର କୃଷି ଅର୍ଥବ୍ୟବସ୍ଥାକୁ ଗୁରୁତର ପ୍ରଭାବିତ କରିବ। ଏସବୁ ଭିତରେ ଏଲନିନୋ ନେଇ ବଡ଼ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ। ଏଯାଏଁ ଏଲନିନୋ ସୃଷ୍ଟି ହୋଇନାହିଁ, କିନ୍ତୁ ପ୍ରଶାନ୍ତ ମହାସାଗରର ତାପମାତ୍ରା ଏଲନିନୋ ଆଡ଼କୁ ମୁହାଁଉଛି। ଜୁନ୍ରୁ ସେପ୍ଟେମ୍ବର ଭିତରେ ଏଲନିନୋ ନିଶ୍ଚୟ ହେବ। ଏହା ଧୀରେ ଧୀରେ ସକ୍ରିୟ ହୋଇ ସେପ୍ଟେମ୍ବର ଶେଷ ଆଡ଼କୁ ଶକ୍ତିଶାଳୀ ହେବ। ତେଣୁ ଏ ବର୍ଷ କମ୍ ବର୍ଷା ହେବ। ମୌସୁମୀ ବାୟୁ ଦୁର୍ବଳ ରହିବା ଯୋଗୁଁ ଅଧିକ ଲଘୁଚାପ ସୃଷ୍ଟି ହେବନି, ଫଳରେ ବର୍ଷାର ପରିମାଣ କମିଯିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସେପ୍ଟେମ୍ବର ମାସରେ ଏଲନିନୋର ପ୍ରଭାବ ସବୁଠାରୁ ବିପଜ୍ଜନକ ରହିବ। ଏହା ଶକ୍ତିଶାଳୀ ହୋଇ ବର୍ଷା କମାଇବା ଆଶଙ୍କା ଥିବାରୁ ଚିନ୍ତା ବଢ଼ାଇଛି ମରୁଡ଼ି ଭୟ। ସମଗ୍ର ବିଶ୍ୱର କୃଷି, ସ୍ୱାସ୍ଥ୍ୟ, ଅର୍ଥବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ବି ରହିଛି।
ଏଲନିନୋ ବର୍ତ୍ତମାନ ସୃଷ୍ଟି ହେଇନାହିଁ, କିନ୍ତୁ ଏଲନିନୋ ଆଡ଼କୁ ମୁହାଁଉଛି। ଯେଉଁ ଆପଣ ପ୍ରଶାନ୍ତ ମହାସାଗର ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ନ୍ୟୁଟ୍ରାଲ୍ ବା ନିରପେକ୍ଷ ଅବସ୍ଥାରେ ରହିଛି। କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲନିନୋ କଣ୍ଡିସନ୍ ହେବ ବୋଲି 90%ରୁ ଅଧିକ ପ୍ରୋବାବିଲିଟି ରହିଛି, ସମ୍ଭାବନା ରହିଛି। ଏବଂ ଯେଉଁ ଏଲନିନୋ ହେବ, ସେଇଟା ବର୍ତ୍ତମାନ ଜୁନ୍ରେ ୱିକ୍ ଏଲନିନୋ ବା ଦୁର୍ବଳ ଏଲନିନୋ ହେଇକି ଧୀରେ ଧୀରେ ମଡରେଟ୍ ଏଲନିନୋ ହେବାର ସମାନ ରହିଛି ଜୁଲାଇ ମାସରେ, ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସ ଶେଷ ଆଡ଼କୁ ହୁଏତ ଷ୍ଟ୍ରଙ୍ଗ ଏଲନିନୋ ହେଇପାରେ। ନହେଲେ ଅଦରୱାଇଜ୍ ମୌସୁମୀ ସମୟରେ ଏଇ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ୱିକ୍ରୁ ମଡରେଟ୍ ଏଲନିନୋ ନିଶ୍ଚିତ ଭାବରେ ହେବାର ସମ୍ଭାବନା ଦେଖାଯାଉଛି।
ପୂର୍ବରୁ 1997ରେ ଭାରତକୁ ମାଡ଼ି ଆସିଥିବା ଏଲନିନୋ ସେ ବର୍ଷ ଭୟଙ୍କର ମରୁଡ଼ି ପଡ଼ିବା ଆଶଙ୍କା କରାଯାଉଥିଲା। ହେଲେ ଭାରତ ମହାସାଗରରେ ଇଣ୍ଡିଆନ୍ ଓସିଆନ୍ ଡାଇପୋଲ୍ ବା ଆଇଓଡି ଏଲନିନୋ ପ୍ରଭାବକୁ ପୂରାପୂରି ନିଷ୍କ୍ରିୟ କରିଦେଇଥିଲା। କିନ୍ତୁ ଏଥର ଏଲନିନୋ ଅତି ବିପଜ୍ଜନକ ହେବାର ଆଶଙ୍କା ରହିଛି, ଯାହା ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି। Bureau report, OTV.